ସଡକ ଦୁର୍ଘଟଣାରେ ଜୀବନ ବୀମା ନିଗମ ଶାଖା ପରିଚାଳକଙ୍କ ମୃତ୍ୟୁ। କେଉଁଝର ଜିଲ୍ଲା ଜୀବନ ବୀମା ନିଗମ ଶାଖା ପରିଚାଳକଙ୍କ ସଡକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, କେଉଁଝର ଜିଲ୍ଲା ଜୀବନ ବୀମା ଶାଖା ପରିଚାଳକ ନାରାୟଣ ଚନ୍ଦ୍ର ମଲ୍ଲିକ ରବିବାର ସକାଳୁ ନିଜ କାର୍ ଯୋଗେ ଆନନ୍ଦପୁରକୁ ଏକ ସଭାରେ ଯୋଗଦେବା ପାଇଁ ଆସୁଥିବା ବେଳେ ହଠାତ୍ ଘସିପୁରା ଥାନା ଅନ୍ତର୍ଗତ ଦରଖଳା ନିକଟ ଏବଂ ରଙ୍ଗମାଟିଆ ଛକ ନିକଟରେ କାରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ନାରାୟଣ ଚନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲା।
ନାରାୟଣ ଚନ୍ଦ୍ର ମଲ୍ଲିକ ଆଜି ଆନନ୍ଦପୁର ଶାଖାରେ ଗୋଟେ ମିଟିଂ ଆସୁଥିଲେ, ମିଟିଂ ଆଟେଣ୍ଡ କରିବାକୁ ଆସିଥିଲେ। ଆଉ ମିଟିଂ 10 ମିନିଟ୍ ପୂର୍ବରୁ କୋଳିମାଟି ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଖବର ପାଇଲୁ। ଆଉ ଖବର ପାଇ ଆମେ ଯାଇଥିଲୁ ସ୍ପଟକୁ, ତାପରେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସି ଦେଖିବା ପରେ ଆମର ସାର୍ଙ୍କ ଡେଥ୍ ହେଇଛି ବୋଲି ଆମେ ଖବର ପାଇଲୁ ଏବଂ ଏବେ ଦେଖିଲୁ ସାର୍ଙ୍କ ଡେଥ୍ ହେଇଯାଇଛି।
ଖସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଆଣି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।